ଷ୍ଟାର କ୍ରିକେଟର ବିରାଟ କୋହଲି କିଛି ଦିନ ତଳେ ଦ୍ୱିତୀୟ ଥର ବାପା ହୋଇଥିଲେ। ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ବେଳେ ପୁଅର ନାମ ଅକାୟ ରଖିଥିବା ସାମ୍ନାକୁ ଆସିଥିଲା। ପୁଅର ନାଁ ଘୋଷଣା କରିବା ପରେ ଅକାୟଙ୍କ ନାମରେ ହଜାର ହଜାର ସୋସିଆଲ ମିଡିଆ ଆକାଉଣ୍ଟ ତିଆରି ହୋଇଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ଆକାଉଣ୍ଟ ପରେ ଏବେ ଅକାୟଙ୍କର ଫଟୋ ଭାଇରାଲ ହେଉଛି। ଅସଲି ନୁହେଁ, ବରଂ ଅକାୟଙ୍କର ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଫଟୋରେ ଥିବା ପିଲାଟିର ମୁହଁ ବିରାଟଙ୍କ ସହ ମେଳ ଖାଉଥିବା ଦେଖାଯାଇଛି। ଏହି ଫଟୋ ଭାଇରାଲ ହେବା ସହ ଲୋକଙ୍କୁ ପସନ୍ଦ ଆସୁଥିବା ଦେଖିବାକୁ ମିଳିଛି। ଗତ 15 ଫେବୃଆରୀରେ ବିରାଟ ଓ ଅନୁଷ୍କା ଅକାୟଙ୍କ ମାତା ପିତା ହୋଇଥିଲେ। ଲଣ୍ଡନରେ ଅନୁଷ୍କାଙ୍କ ପ୍ରସବ ହୋଇଥିବା ବେଳେ ପ୍ରସବର 5 ଦିନ ପରେ ପ୍ରଶଂସକଙ୍କୁ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ମିଳିତ ଭାବେ ଏହି ଖୁସି ଖବର ଦେଇଥିଲେ ବିରାଟ ଓ ଅନୁଷ୍କା। ପ୍ରଚୁର ସୁଖ ଏବଂ ଆମ ହୃଦୟ ପ୍ରେମରେ ପରିପୂର୍ଣ୍ଣ ହୋଇଯାଇଛି। ଖୁସିର ସହ ସମସ୍ତଙ୍କୁ ଜଣାଉଛୁ, ଫେବୃଆରୀ 15 ତାରିଖରେ ଆମେ ଏକ ପୁତ୍ର ସନ୍ତାନ ଅକାୟକୁ ସ୍ୱାଗତ କରିଛୁ ଏବଂ ଭାମିକାଙ୍କ ଛୋଟ ଭାଇ ଏହି ବିଶ୍ୱରେ ପଦାର୍ପଣ କରିଛି ବୋଲି ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ବିରୁଷ୍କା। ଦୀର୍ଘଦିନ ଧରି ଅନୁଷ୍କା ଶର୍ମା ଗର୍ଭବତୀ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ଅନୁଷ୍କା ଶର୍ମା ଗର୍ଭବତୀ ଥିବା ଖବର ଉପରେ ନୀରବ ଥିଲେ। ସେହିପରି ବିରାଟ କୋହଲି ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅନୁଷ୍କା ଓ ବିରାଟ 2017 ଡିସେମ୍ବର 11 ତାରିଖରେ ଇଟାଲୀରେ ବିବାହ କରିଥିଲେ। 2021 ଜାନୁଆରୀ 11 ତାରିଖରେ ପ୍ରଥମ ସନ୍ତାନ ଝିଅ ଭାମିକାର ପିତାମାତା ହେବାର ସୌଭାଗ୍ୟ ପାଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।